ଶ୍ରମିକଙ୍କ ମଜୁରୀ ବୃଦ୍ଧି ଦାବିରେ ବନ୍ଦ ପଡ଼ିଛି ମଣ୍ଡି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ସମବାୟ ଅଧୀନରେ ଥିବା ତିନୋଟି ମଣ୍ଡି 2 ଦିନ ହେଲା ଅଚଳ ରହିଛି। ମଣ୍ଡିରେ କାମ କରୁଥିବା ଶ୍ରମିକ ମଜୁରୀ ବୃଦ୍ଧି ଦାବିରେ ଧାନ ଉଠାଣ କରୁନାହାନ୍ତି। ଏଥିପାଇଁ ହଜାର ହଜାର ଧାନ ବସ୍ତା ମଣ୍ଡିରେ ପଡ଼ି ରହିଛି। ଏପରି ଅବସ୍ଥାରେ ଶୀତ ରାତିରେ ମଣ୍ଡିରେ ଚାଷୀ ନିଜ ଧାନକୁ ଜଗି ବସିଛି। ଗତବର୍ଷ ମଣ୍ଡି ଶ୍ରମିକମାନଙ୍କୁ କୁଇଣ୍ଟାଲ ପ୍ରତି 10 ଟଙ୍କା ମଜୁରୀ ଦିଆଯାଉଥିବା ବେଳେ ଚଳିତ ବର୍ଷ 8 ଟଙ୍କା 47 ପଇସା ଦିଆଯାଉଛି, ଯାହାର ପ୍ରତିବାଦ କରୁଛନ୍ତି ଶ୍ରମିକମାନେ। 13 ତାରିଖ ଭିତରେ ମାମଲା ବିଚାରକୁ ନିଆଯିବ ବୋଲି ସୂଚନା ରହିଛି।
ଧାନକେ 4 ଦିନ ହେଲାନା, 4 ରାତ 4 ଦିନ ଆସିକରି ଚାଷୀ ଆମେ ହଇରାଣ ହେଇକରି ସହି ଦଉଛୁ। ଆର୍ ଯେନେ ଆମର ଲେବର ବାଲେ ଆମକେ ପଇସା ନାଇଁ ଦେବାର୍। ଆର୍ ସେ 13 ତାରିଖ ଦିନ ପ୍ରତିଶ୍ରୁତି ଦେଇଥିଲେ କଲେକ୍ଟର, ଆର୍ ଆମେ ଯେ ଦିନକେ ପଇସା ଦେଲେ ଦିନେ ତୁଲମୁ ବୋଲିକରି ସେମାନେ କିଛି ଆମର କାମ ନାଇଁ କରବାର୍।
ଆଜି ଉଠବା ବୋଲୁଥିଲେ, ଆଜି ହେମାଲ ଷ୍ଟ୍ରାଇକ୍ କଲେ। ତାଙ୍କର କାଁଟା ପଇସା ନେଇ ବଢ଼ବାର୍, ସରକାର ନେଇ ଦେବାର୍ ବୋଲିକରି ହେମାଲ ଷ୍ଟ୍ରାଇକ୍ କରିଛନ୍।
ତ ଆପଣମାନେ କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍?
କେଁ ଅସୁବିଧା? ଆମେ ତ ସବୁ ବାଟେ ଅସୁବିଧା। ଚାଷୀ ଆର୍ କେନା ବାହାବୁ ହାତାକି ଆମକେ ତ ସେ ପଇସା ଆସିଲା ବେଲେ ତ ଏଇଟା ଗାଡ଼ି ବାଲାକେ ଦେମୁ, ଟ୍ରାକ୍ଟର ବାଲାକେ ଦେମୁ, ଖତ ବାଲାକେ ଦେମୁ, ତେବେ ତ ଚାଷ କରିପାରମୁ। ଆର୍ ନହେଲେ କାଣା ଚାଷ କରିପାରମୁ କେଁ?
ଆମର ଦାବି 10 ଟଙ୍କା ପାଇବାର ଯୋଗ୍ୟତା ଅଛି ଆଜ୍ଞା।
ତ ବର୍ତ୍ତମାନ କେତେ ଟଙ୍କା ଦେଉଛନ୍? ଆପଣମାନେ ଦାବି କେତେ କରିଛନ୍?
ଆମେ 10 ଟଙ୍କା ଦାବି କରିଛୁ ଆଜ୍ଞା, ଆମକେ ଦଉଛନ୍ 8 ଟଙ୍କା 47 ପଇସା ଦଉଛନ୍।
ତ ଆଜି ଯେନ୍ ଆପଣମାନେ ଧର୍ମଘଟ କରିଛନ୍ତି, ତ କିଏ ଆସିଲେ ନା କି ଆମ ପାଖେ?
ଆଜ୍ଞା, ଏ ପର୍ଯ୍ୟନ୍ତ କିଏ ବି ଆସିନାହାନ୍ତି।
ତ ଆପଣମାନେ କାଣା କରିବେ ଆଜକେ?
ଆଜ୍ଞା, ଯଦି ଆମର ପେମେଣ୍ଟ ନେଇ ହେବା ବେଲେ ନିର୍ଦ୍ଦିଷ୍ଟ ଆମେ ବନ୍ଦ କରିବୁ।